ଯେଉଁ ସୋରବା ପଞ୍ଚାୟତ ସମକଳା ଗାଁରେ ଯେଉଁ 1,39,000 ଟଙ୍କାର ଯେଉଁ ମଶାଣି ଘର ପାଇଁ ବିଲ୍ ହେଇଥିଲା, 2017 ମସିହାରେ ବିଲ୍ଟା ହେଇଥିଲା, ଆଜି ପର୍ଯ୍ୟନ୍ତ ବି ସେ ମଶାଣି ଘର ହୋଇନାହିଁ। ତାପରେ କ'ଣ କହିବେ?
ୟା ପରେ ବହୁତ ତଦନ୍ତ ହେଲାଣି, ବହୁ ପ୍ରକାର ଚର୍ଚ୍ଚା ହେଲାଣି। ମୁଁ ସରକାରଙ୍କ ପାଖେ ଦାବି କରୁଛି, ବିଶେଷ ପୁରୀ କଲେକ୍ଟରଙ୍କୁ ଡିମାଣ୍ଡ କରୁଛି, ମଶାଣି ଗୃହ ପାଇଁ ଟଙ୍କା ବିଲ୍ ହେଇଯାଇଛି, ଟଙ୍କା ନେଇଯାଇଛନ୍ତି, ଅଥଚ ଟଙ୍କାଟାକର କାମ ହେଇନି। ତେଣୁ ଜିଲ୍ଲାପାଳ ମହୋଦୟ ନିଜେ ଅନୁସନ୍ଧାନ କରି କାହିଁକି ଫଲ୍ସ ବିଲ୍ ହେଇ ଡ୍ର ହେଇଛି ଟଙ୍କା, କିଏ ନେଇଛି ସେ ଟଙ୍କା, କ'ଣ ହେଇଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଡିମାଣ୍ଡ କରୁଛି।
ଠିକାଦାର ନିଜେ ମାନୁଛନ୍ତି ଯେ ସେ 1,39,000 ଟଙ୍କା ଆଣି ନିଜ କାମରେ ଲଗେଇଛନ୍ତି।
ନିଜ କାମରେ ଟଙ୍କା ଲଗେଇଛନ୍ତି ବୋଲି ସ୍ୱୀକାର କରନ୍ତି, ତାକୁ ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର। ଏଇଟା ସରକାରଙ୍କ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି।
ବିନା
ଇଏ ଅର୍ଥ ହେବା ଉଚିତ ନୁହଁ। ସେ ବିଡିଓକୁ ପନିଶମେଣ୍ଟ ଦେବା ଦରକାର, ସେ ଜେଇକି ପନିଶମେଣ୍ଟ ଦରକାର, କାରଣ ଏମାନଙ୍କ ଜରିଆରେ ପେମେଣ୍ଟଟା ହେଇଛି। ତେଣୁ ଅନୁସନ୍ଧାନ ହେଲା ପରେ ଏଗୁଡ଼ା ସବୁ ବାହାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେ ଜେଇ, ବିଡିଓ ଏବଂ କଣ୍ଟ୍ରାକ୍ଟର ତିନି ଜଣଙ୍କୁ ଫରୱାର୍ଡ କରିବା ଦରକାର।
ଏଇଟା ଭିଜିଲାନ୍ସ ତଦନ୍ତ ହେବା ନିହାତି ଜରୁରୀ ଦରକାର।
ନିହାତି ଭିଜିଲାନ୍ସ ତଦନ୍ତ ହେବା ଦରକାର। ଏଥିରେ ଯେଉଁମାନେ ଇନଭଲ୍ଭ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ମଶାଣି ଘର ତ ହେଇପାରିନି, ସେମିତି ରହିଯାଇଛି, କାମ ହେଇପାରିନି ଆଉ।
2018 ମସିହାରୁ ଆଜ୍ଞା ବିଲ୍ ହେଲାଣି?
ହଁ।
ତ ଫୁଲ୍ ବିଲ୍ ହେଲାଣି, ରନିଂ ବିଲ୍ ହେଇନି, ଫୁଲ୍ ବିଲ୍ ହେଇଛି, 1,39,000ରୁ ଅଧିକ ବିଲ୍ ହେଇଛି। ତ କ'ଣ ପାଇଁ ଆଜି କାମ ହେଇନି?
କାମ ହେଇପାରିନି, ଆଉ କ'ଣ କରିବା?
କ'ଣ ହେଇଛି ଅସୁବିଧା କ'ଣ?
ହଁ, କାମ ତ ହେଇପାରିନି, କାମ ହେବ ଚେଷ୍ଟା ଚାଲିଛି ଆଉ। କିଛି ନାହିଁ, କାମ ତ ହେଇପାରିନି, ଅଟକିଛି, ମାନେ ଏପଟେ ଟିକେ ଡିଷ୍ଟାନ୍ସ ହେଇଯାଇଛି କଥା, ଆଉ କ'ଣ।
ଯଦି କାମ ନ ହେଇକି ଯଦି ପଇସା ଉଠିଛି, ତାହେଲେ ସେ ପଇସା କୋଉ ବାଟରେ ଖର୍ଚ୍ଚ ହେଇଛି?
ପଇସା ଉଠି ଯାଇଛି, ଖର୍ଚ୍ଚ କୋଉ ବାଟେ ଯାହା ହେଇଯାଇଛି, ତ ପଇସା ଏବେ କାମ ଆରମ୍ଭ ହେବ ଆଉ।
କୋଉ ବାଟରେ ପଇସା ଖର୍ଚ୍ଚ ହେଇଥିଲା?
ହଁ, କାମ ତ ପଇସା ଯେମିତି ହେଲେ ଯୋଉ ପଟେ ହେଲେ ହେଇଛି, ତାର ସେଥିରେ କିଛି ନାହିଁ, କାମ ଏବେ ଆରମ୍ଭ ହେଇଯିବ ଆଉ।
ନା, ଆପଣ ଯେହେତୁ ସେ ପଇସାଟାକୁ ଉଠେଇ ବି ଛନ୍ତି, ସେ ପଇସାଟା କୋଉ ବାଟରେ ଲଗେଇଛନ୍ତି?
ପଇସା ମୁଁ ଅନ୍ୟ କାମରେ ମୋର ଲଗେଇଛି, ସେଥିରେ କିଛି ନାହିଁ ଯେ ସେ କାମ।
ପର୍ସନାଲ କାମରେ ଲଗେଇଛନ୍ତି?
ନା, ହଁ।
ପର୍ସନାଲ ଗଭର୍ଣ୍ଣମେଣ୍ଟ ପଇସା ଆଣି ଆପଣ ପର୍ସନାଲ?
ପର୍ସନାଲ କାମ ଲଗେଇଛି ଆଉ। ନା, ମୋତେ କେହି କହିନାହାନ୍ତି।
ଆପଣ ନିଜ ଇଚ୍ଛାରେ ଆପଣ ଲଗେଇଛନ୍ତି?
ହଁ।
ଗୋଟେ କାମ ଶେଷ ନ ହେଇକି ଜେଇ
କାମ ଆରମ୍ଭ ହେବ ଏବେ, ଆଉ କ'ଣ କରିବା?
3 ବର୍ଷ ଭିତରେ ବିଲ୍ ହେଲା।
ହେଇପାରିଲାନି କାମ ଆଉ।
ନା, ଫୁଲ୍ ବିଲ୍ ଆପଣ କଲେ, ଆପଣ ସେ ପଇସା ଗଣି ନିଜ କାମରେ ଲଗେଇବା କେତେ ଦୂର ଯୁକ୍ତିଯୁକ୍ତ?
ହଁ, ସେଇଟା ଠିକ୍ ନୁହଁ।
ତ କ'ଣ ପାଇଁ ଲଗେଇଥିଲେ ନିଜ କାମରେ?
ହଁ, କାମଟା ସେଇଟା ହେଇପାରିନି, ଆଉ କ'ଣ କରିବା ଆଉ।